ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ଥାନା ପୋଲିସକୁ ବଡ଼ ସଫଳତା। କଂକ୍ରିଟ ମିକ୍ସଚର ମେସିନ୍ ଚୋରି କରୁଥିବା 8 ଜଣିଆ ଚୋର ଦଳକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କାଶୀପୁର ବ୍ଲକ ଅଞ୍ଚଳର କୁନୁ ମାଝୀ, ରାକେଶ ସାହୁ, ମୁରଲୀ ନାୟକ, ଚାନ୍ଦୁ ମାଝୀ, କୃଷ୍ଣ ମାଝୀ, ଗୁଣାଧର ନାୟକ ଓ ଭାଗ୍ୟଧର ନାୟକ। ଗତ 6 ତାରିଖ ରାତିରେ ପାଟ୍ରୋଲିଂ ବେଳେ ବିଳମ୍ବିତ ରାତିରେ ପିକଅପ୍ ଭ୍ୟାନ୍ ଅଟକାଇଥିଲା ପୋଲିସ। ତେବେ ପୋଲିସକୁ ଦେଖି ଗାଡ଼ି ଛାଡ଼ି ଦୁଇ ଜଣ ପଳାଇ ଯାଉଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ପଚରାଉଚରା ବେଳେ ସେମାନେ କଂକ୍ରିଟ ମେସିନ୍ ଚୋରି କରୁଥିବା ମାନିଥିଲେ।